ନମସ୍କାର, ଜୟ ଜଗନ୍ନାଥ। ହନି ମାମୁନି ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ମିକ୍ସ ଭେଜ୍ ପରଟା କରିକି ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ମୋତେ ଏମିତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ଆପଣଙ୍କ ମାନଙ୍କ ପାଖରେ ପହଞ୍ଚେଇବି। ତ ଚାଲନ୍ତୁ, ମୁଁ ଏଠି ଦେଖନ୍ତୁ ପରିବା କାଟିକି ନେଇଛି ଆଉ ଏଠି ଆଳୁ, ସିଝା ଆଳୁକୁ ଚକଟି ନେଇଛି ଆଉ ଏଠି ମୁଁ କ୍ୟାପ୍ସିକମ୍କୁ ଛୋଟ ଛୋଟ କାଟିକି ରଖିଛି ଆଉ ଗାଜରକୁ ଛୋଟ ଛୋଟ କାଟିକି କଦୁକସ କରିକି ରଖିଛି ଆଉ ପିଆଜକୁ ବି ଟିକେ ଟିକେ ଛୋଟ ଛୋଟ କରି କାଟିକି ରଖିଛି। ତାପରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକି ତାକୁ ମୁଁ ଏମିତି ଚକୁଟି ନେଇଛି। ତାପରେ ତାକୁ ରଖିଦେବା। ତାପରେ ମୁଁ ଏଠି ମଇଦାକୁ 1.5 କପ୍ ମଇଦା ନେଇଛି ଆଉ ଲୁଣ ଦେଉଛି ସ୍ୱାଦ ଅନୁସାରେ। ତାପରେ ଟିକେ ଭଲ ଭାବରେ ମିଶାଇ ଦେଇକି ପାଣି ଦେଇକି ତାକୁ ଅଟା ଦଳିଲା ଭଳି ତାକୁ ଦଳି ନେବା। ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି। ତାପରେ ଯେମିତି ରୁଟିରେ ଆପଣମାନେ ଗୁଲା କରନ୍ତି, ସେମିତି ଟିକେ ବଡ଼ ସାଇଜ୍ର ଗୁଲା କରିନେବେ। ତାପରେ ଏମିତି ବେଲି ନେଉଛି ମୁଁ। ଦେଖନ୍ତୁ, ଟିକେ ବଡ଼ କରିକି ବେଲି ଦେଉଛି ମୁଁ। ତାପରେ ମୁଁ ଯେଉଁ ଷ୍ଟଫିଂ କରିକି ରଖିଥିଲି, ତାକୁ ସେଇ ପରଟା ଉପରେ ଦେଇଦେବା। ହେଇଗଲା, ଦେଖନ୍ତୁ। ତାପରେ ମୁଁ ଯେ ହିସାବରେ ମୁଡ଼ୁଛି, ଆପଣମାନେ ସେମିତି ରୋଲ୍ ଭଳିଆ ମୁଡ଼ିଦେବେ। ମୁଁ ମୁଡ଼ିଦେଲି, ଦେଖନ୍ତୁ ଏମିତି। ତାପରେ ଏମିତି ଚୁଡ଼ି ଭଳିଆ ଗୋଲ କରି ନେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନୂଆ ଡିଜାଇନର ପରଟା। ତାପରେ ଅଳ୍ପ ଟିକେ ଖାଲି ସାଇଡ଼୍ରେ ପାଣି ଦେଇକି ତାକୁ ଜାକି ଜାକି ଦେବେ, ଏମିତି ଥାପି ଥାପି ଦେବେ। ସାଙ୍ଗେ ସାଙ୍ଗେ ବେଲଣା ବାଡ଼ିକୁ ଲଗେଇବେନି, ସାଙ୍ଗେ ସାଙ୍ଗେ ବେଲି ଦେବେନି। ତାପରେ ଅଟା ଦେଇକି ଏମିତି ଥାପି ଥାପି ଦେବେ। ମୁଁ ଯେମିତି କରୁଛି, ଆପଣମାନେ ସେମିତି କରିବେ। ପରଟା ବହୁତ ହି ସୁନ୍ଦର ଲାଗିବ ଏମିତି। ତାପରେ ଦେଖନ୍ତୁ, ମୁଁ ବେଲି ଦେଲି। ବେଶୀ ବଡ଼ କରିବେନି, ନହେଲେ ସବୁ ବାହାରିଯିବ ଆଳୁ ମସଲା। ତ ତାପରେ ମୁଁ ତାବା ବସେଇକି ଟିକେ ସେକି ନେଉଛି। ଟିକେ ସେକି ନେବେ। ଦେଖନ୍ତୁ, ଉଲଟେଇ ପାଲଟେଇକି ସେକି ନେବେ। ବହୁତ ହି ସୁନ୍ଦର, ବହୁତ ହି ଟେଷ୍ଟି ରେସିପି। ଖାଇବା ପାଇଁ ଯେତେ ମଜା, ଦେଖିବା ପାଇଁ ସେତେ ସୁନ୍ଦର। ଆଉ ପିଲାମାନଙ୍କୁ କରିକି ଦିଅନ୍ତୁ। ପିଲାମାନେ ପ୍ରାୟ ଭେଜିଟେବୁଲ୍ ଆଉ ଖାଇତେ ବାହାରୁନାହାନ୍ତି, ତ ଆପଣମାନେ ତା ପିଲାମାନଙ୍କୁ ଆଉ ଏମିତି ବନେଇକି ଦେବେ। ଦେଖନ୍ତୁ, ଛୁଆମାନଙ୍କୁ ଟିଫିନରେ ବି ବନେଇକି ଦେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ହେଇଗଲାଣି, ମୁଁ ଏତେବେଳକୁ କାଢ଼ି ନେଲି ଗୋଟେ ପ୍ଲେଟ୍କୁ। ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ପୁରା ମିକ୍ସ ଭେଜ୍ ପରଟା ପୁରା ରେଡ଼ି ହେଇଗଲାଣି ଆଉ ବହୁତ ହି ଟେଷ୍ଟି, ବହୁତ ସୁନ୍ଦର ରେସିପି। ତ ଚାଲନ୍ତି, ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।